Hello everyone, welcome to Maths Odia. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ପାଠ ଭାରତଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟରେ ଆଲୋଚନା କରିବା। ପିଲାମାନେ, ଏଇଟା ହେଉଛି ଆମର ୱାନ୍ ସଟ୍ ଭିଡ଼ିଓ। ଗୋଟେ କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ଚାପ୍ଟରଟିକୁ ଆଲୋଚନା କରିବା। ତାହେଲେ ଚାଲ, ସମୟ ନଷ୍ଟ ନ କରିକି ଆରମ୍ଭ କରିବା ଆମର ଆଜିର ଚାପ୍ଟରଟିକୁ। ତ ଆଜି ଆମେ ପଢ଼ିବା ଭାରତଛାଡ଼ ଆନ୍ଦୋଳନ ଆରମ୍ଭ କେମିତି ହେଇଥିଲା, ତାର କାରଣ ଗୁଡ଼ିକ କ'ଣ ଥିଲା, କେଉଁ ଭଳିଆ କ୍ଷେତ୍ରରେ ଭାରତଛାଡ଼ ଆନ୍ଦୋଳନ ଆରମ୍ଭ ହେଇଥିଲା, କ'ଣ କ'ଣ ସବୁ ଷ୍ଟେପ୍ସ ହାତକୁ ନେବା ପାଇଁ ବୋଲି କଥା ଚାଲିଥିଲା ଏବଂ ଏହାର ଫଳାଫଳ କ'ଣ ହେଇଥିଲା, ତା ସହିତ ଓଡ଼ିଶାର ଭୂମିକା ଏଥିରେ କ'ଣ ଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜି ଡିସ୍କସନ୍ କରିବା। ତ ଭାରତଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶମାନଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଅଧୀନତାରେ ଯେଉଁ ଆରମ୍ଭ ହେଇଥିଲା ଆନ୍ଦୋଳନ, ତାର ସବୁଠାରୁ ଶେଷ ଗଣ ଆନ୍ଦୋଳନ ଥିଲା ଭାରତଛାଡ଼ ଆନ୍ଦୋଳନ। ଏଇଟା ଅଗଷ୍ଟ ମାସରେ ଗୋଟେ ତୀବ୍ର ରୂପ ନେଇଥିଲା, ସେଇଥିପାଇଁ ଏଇ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ ବୋଲି ମଧ୍ୟ ନାମିତ କରାଯାଇଛି ଇତିହାସରେ। ଅଗଷ୍ଟ ବିପ୍ଳବ ଏଇଥିପାଇଁ କୁହାହେଲା କାରଣ ଏଇଟା ଅଗଷ୍ଟ ମାସରେ ଏଇ ଯେଉଁ ଆନ୍ଦୋଳନର ତୀବ୍ରତାଟା ଅଧିକା ଥିଲା ଆଉ ବ୍ୟାପକ ଭାବରେ ଅଗଷ୍ଟ ମାସରେ ଆନ୍ଦୋଳନ ହେଇଥିଲା, ସେଥିପାଇଁ ୟାକୁ ଅଗଷ୍ଟ ବିପ୍ଳବ ବୋଲି ମଧ୍ୟ କୁହାଯାଏ। ଏଇ ଚାପ୍ଟରରେ ଆହୁରି ମଧ୍ୟ ଆମେ ଅଗଷ୍ଟ ଦାନ ବିଷୟରେ ପଢ଼ିବା। ଅଗଷ୍ଟ ଦାନ କାହିଁକି କୁହାଗଲା ସେ ବିଷୟରେ ମଧ୍ୟ ପଢ଼ିବା ଏବଂ ସେଥିରେ କ'ଣ କ'ଣ ଥିଲା ସେ ବିଷୟରେ ପଛକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଆନ୍ଦୋଳନର ପୃଷ୍ଠଭୂମି, ଆନ୍ଦୋଳନର ଷ୍ଟାର୍ଟିଂ କେମିତି ହେଇଥିଲା। ୟା ପୂର୍ବରୁ ଆମର ଆଇନ ମାନ୍ୟ ଆନ୍ଦୋଳନ ସରିଯାଇଛି, ଅସହଯୋଗ ଆନ୍ଦୋଳନ ସରିଯାଇଛି। ଏବେ ଆମେ କହୁଛେ ଭାରତଛାଡ଼ ଆନ୍ଦୋଳନ। ପୂର୍ବରୁ ଯେତିକି ଆନ୍ଦୋଳନ ହେଇଥିଲା, ଆମର ଭାରତୀୟମାନେ ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରେ ଗୁହାର ଲଗେଇଥିଲେ ଯେ ଆମକୁ କିଛିଟା ଆମର ଶାସନ କ୍ଷମତା ଦିଅ, ଆମର ଶାସନ ବ୍ୟବସ୍ଥାରେ ଆମକୁ ସାମିଲ କର, ଆମକୁ ଏମିତି ପାର୍ଟିସନ୍ କରନି। ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପ୍ରୋସେସ୍ ଚଲେଇଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ସେଇଟାକୁ ବନ୍ଦ କର। କିନ୍ତୁ କୌଣସି ଯେତେବେଳେ ଆମର ଫଳାଫଳ ଯଦି କିଛି ସୁଫଳ ମିଳିଲାନି, ସେତେବେଳେ ସଡନଲି କୁହାହେଲା ତୁମେ ପୁରା ସମ୍ପୂର୍ଣ୍ଣ ରୂପେ ଭାରତ ଛାଡ଼ିକି ଯାଅ ଆଉ ଆମକୁ ଆମ ଶାସନ ଦେଇଦିଅ, ଆମକୁ ଆମ ଦେଶ ମୁକ୍ତ ଭାବରେ ଦେଇଦିଅ। ତ 1939 ସେପ୍ଟେମ୍ବର 3 ତାରିଖ, 1939 ମସିହା ସେପ୍ଟେମ୍ବର ମାସ 3 ତାରିଖରେ ବ୍ରିଟିଶ ସରକାର ଜର୍ମାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଇଏ ଥିଲା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ। ପ୍ରଥମ ବିଶ୍ୱଯୁଦ୍ଧ ସରିଯାଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ। ସେମ୍ ଜିନିଷ ପ୍ରଥମ ବିଶ୍ୱଯୁଦ୍ଧରେ ଯେମିତି ଭାରତୀୟମାନଙ୍କୁ ଜମା ଜଣା ହେଇନି ଆଉ ଭାରତୀୟମାନଙ୍କୁ ଆନ୍ଦୋଳନରେ ସମ୍ମିଳିତ କରାଯାଇଥିଲା, ମାନେ ବିଶ୍ୱଯୁଦ୍ଧରେ ସମ୍ମିଳିତ କରିଦିଆଯାଇଥିଲା, ଠିକ୍ ସେମିତି ଏଇଠି ମଧ୍ୟ ସେମ୍ ଜିନିଷ ହେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି ଆଉ ସେଇ ମିତ୍ର ଶକ୍ତି, କେନ୍ଦ୍ର ଶକ୍ତି ବ୍ରିଟିଶ ସରକାର ଯୁଦ୍ଧ ଆରମ୍ଭ କରିଛନ୍ତି ଜର୍ମାନୀ ବିରୁଦ୍ଧରେ। ଯେତେବେଳେ ଯୁଦ୍ଧ ଘୋଷଣା ହେଇଗଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା, ସେତେବେଳେ ଆମ ଭାରତର ବଡ଼ଲାଟ ଥିଲେ ଲିନଲିଥଗୋ, ଲର୍ଡ ଲିନଲିଥଗୋ। ଇଏ ଥିଲେ ଆମର ଭାରତର ବଡ଼ଲାଟ। ସିଏ କ'ଣ କଲେ? ଜାତୀୟ କଂଗ୍ରେସ କିମ୍ବା ଆମର ଭାରତୀୟ ନେତୃବୃନ୍ଦ କାହାକୁ ମଧ୍ୟ କୌଣସି ଆଲୋଚନା ନ କରିକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ସମ୍ମିଳିତ କରିଦେଲେ ଆଉ ସିଏ ମିତ୍ର ଶକ୍ତିଙ୍କ ପକ୍ଷଭୁକ୍ତ କରିଦେଲେ, ମାନେ ମିତ୍ର ଶକ୍ତିଙ୍କ ଆଡ଼ରୁ ଯୁଦ୍ଧ କଲା ଭଳିଆ। କିନ୍ତୁ ଆମେ କୌଣସି ପ୍ରକାରର ଯୁଦ୍ଧ ସମ୍ମିଳିତ ନଥିଲୁ। ଏବେ ମଧ୍ୟ କୌଣସି ପ୍ରକାରର ବିଶ୍ୱରେ ଯୁଦ୍ଧ ହେଉଛି, ଆମେ ସେଥିରେ କୌଣସି ମତେ ସଂଶ୍ଳିଷ୍ଟ ନୋହୁଁ। 1939 ମସିହା ସେପ୍ଟେମ୍ବର 14 ତାରିଖରେ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ କହିଲା କି ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଆମକୁ ସମ୍ବିଧାନ ପ୍ରଣୟନ କରିବା ପାଇଁ ସମ୍ପୂର୍ଣ୍ଣ କ୍ଷମତା ନ ଦେଇଛି, ଆମେ ଯାଇକି କୌଣସି ପ୍ରକାରର ଯୁଦ୍ଧରେ ସମ୍ମିଳିତ ହେବୁ ନାହିଁ। ଏକ ଜନପ୍ରିୟ ସରକାର ପ୍ରତିଷ୍ଠା ପାଇଁ ସମ୍ମତ ନ ହୋଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରର ମିତ୍ର ଶକ୍ତିକୁ ସାହାଯ୍ୟ କରିବୁନି। ସିଧାସଳଖ କୁହା ହେଇଗଲା, ତମେ ଆମକୁ ଆମର ସରକାର ବନେଇବାକୁ ଦିଅ, ଆମର ସମ୍ବିଧାନ ଆମକୁ ପ୍ରଣୟନ କରିବାକୁ ଦିଅ, ସମ୍ପୂର୍ଣ୍ଣ ଶାସନ କ୍ଷମତା ଆମକୁ ଦିବ, ତେବେ ଯାଇକି ଆମେ ମିତ୍ର ଶକ୍ତିକୁ ସପୋର୍ଟ କରିବୁ, ଯେକୌଣସି ମତେ ମିତ୍ର ଶକ୍ତିକୁ ଆମ ଦ୍ୱାରା ଯେତିକି ହେଇପାରିବ ସାହାଯ୍ୟ କରିବୁ। ବ୍ରିଟିଶ ସରକାର କ'ଣ କଲେ? ଜାତୀୟ କଂଗ୍ରେସର ଏଇ ଯେଉଁ ପୂର୍ଣ୍ଣ ସ୍ୱାଧୀନତା ଦାବି ଥିଲା, ଏଇ ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ କଲେ ନାହିଁ। କହିଲେ ଆମେ ତମର ଏଇଟା ତ ପୂରଣ କରିପାରିବୁନୁ, କିନ୍ତୁ ମଝିରେ ଗୋଟେ ରାସ୍ତା ବାହାର କରିବା। କ'ଣ କରିବା ନା ସ୍ୱାୟତ୍ତ ଶାସନ ଅଧିକାର ଆମେ ତମକୁ ଦେଇଦେବୁ। ସ୍ୱଆୟତ ଶାସନ, ସ୍ୱାୟତ୍ତ ଶାସନ, ସ୍ୱାୟତ୍ତ ଶାସନ ଅଧିକାର ମାନେ କ'ଣ? ଆମେ ଆମର ଶାସନ ବ୍ୟବସ୍ଥା ଆମେ ନିଜେ କରିବୁ, କିନ୍ତୁ ଯେଉଁ ହେଡ୍ ଅଫ୍ the institution କହିବା, ଯଦି ସବୁର ମୂଳ, ସବୁର ମୁଖ୍ୟ ଯଦି କହିବା, ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହିଁ ରହିବେ। କହିଲେ ଆମେ ତମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇପାରିବୁନୁ, କିନ୍ତୁ ତମକୁ ସ୍ୱାୟତ୍ତ ଶାସନ ଅଧିକାର ଦେଇଦେବୁ। 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସର ବୈଠକ ବସିଲା ଆଉ ସେଇ ବୈଠକରେ ଏମାନେ ସମ୍ପୂର୍ଣ୍ଣ ରୂପେ ଘୋଷଣାକୁ ନିନ୍ଦା କଲେ। ତା ସହିତ ପ୍ରତିବାଦ କରିକି 8ଟା ପ୍ରଦେଶରେ ଯେଉଁ କଂଗ୍ରେସ ମନ୍ତ୍ରିମଣ୍ଡଳ ତିଆରି ହେଇସାରିଥିଲା, ସେଇ କଂଗ୍ରେସ ମନ୍ତ୍ରିମଣ୍ଡଳକୁ କହିଲେ ସମସ୍ତେ ଇସ୍ତଫା ଦେଇଦିଅ, ଆମକୁ ଦରକାର ନାହିଁ।
ଯେତିକି କଂଗ୍ରେସ ମନ୍ତ୍ରିମଣ୍ଡଳ ଥିଲେ ସମସ୍ତେ ଇସ୍ତଫା ଦେଇଦେଲେ। ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଗଲା। ନେକ୍ସଟ, ଏବେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଚ୍ୟାଲେଞ୍ଜ ଅଛି କି ଆମକୁ ଜର୍ମାନୀ ବିରୁଦ୍ଧରେ ଯେଉଁ ଯୁଦ୍ଧ ଅଛି ସେଥିରେ ଭାରତର ସାହାଯ୍ୟ ନିହାତି ଦରକାର। ତ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଯେଉଁ ବସିଲା, ସେଇଠି ଦୁଇଟା ସର୍ତ୍ତ ରଖାଗଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରେ। କହିଲେ, ସର୍ତ୍ତ କ'ଣ ଥିଲା ନା, ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ। ଦୁଇଟା ସର୍ତ୍ତ ରଖାଗଲା। କହିଲେ, ଯଦି ଯୁଦ୍ଧ ସମାପ୍ତ ହେଇଗଲା, ଇଗ୍ନୋର କରିବ ଏଇଟାକୁ, ଯୁଦ୍ଧ ସରିଲା ପରେ ଆମେ ତୁମକୁ ହେଲ୍ପ କରିବୁ ନୋ ଡାଉଟ୍, କିନ୍ତୁ ଯୁଦ୍ଧ ସରୁ ସରୁ ବ୍ରିଟିଶ ସରକାର ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବେ। ତା ସହିତ ସାଙ୍ଗେ ସାଙ୍ଗେ ସବୁ ଦଳର ପ୍ରତିନିଧିମାନଙ୍କୁ ନେଇକି ଗୋଟେ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପନ କରିବେ। ମାନେ ଯେତେବେଳେ ପର୍ଯ୍ୟନ୍ତ ଆମର ମାନେ ସମ୍ବିଧାନ ଲେଖା ହେଇନି, ଯେତେବେଳେ ପର୍ଯ୍ୟନ୍ତ ଆମର କମନ୍ ଇଲେକ୍ସନ୍ ହେଇନି, ଆମର ଇଲେକ୍ସନ୍ ହେଲେ ହିଁ ଆମର ସରକାର ତିଆରି ହୁଅନ୍ତି, ତ ସେଇ ଯେତେବେଳେ ପର୍ଯ୍ୟନ୍ତ କମନ୍ ଇଲେକ୍ସନ୍ ହେଇନି ଆଉ ଆମର ନିଜର ସମ୍ବିଧାନ ଲେଖା ହେଇନି, ଗୋଟେ ଅସ୍ଥାୟୀ ଜାତୀୟ ସରକାର କରିବେ। ଆଉ ଯେଉଁ ଅସ୍ଥାୟୀ ଜାତୀୟ ସରକାର ହେବ, ଏଇଟା ଟେମ୍ପୋରାରୀ ବେସିସ୍ରେ ହେବ ସରକାର। ଆଉ ଏଇ ସରକାରର ଯେତିକି ପ୍ରତିନିଧିମାନେ ଥିବେ ସେମାନଙ୍କୁ ବଛାଯିବ। ଯେତିକି ବି ଆମର ରାଜନୈତିକ ଦଳ ଅଛନ୍ତି, କଂଗ୍ରେସ ହଉ ବା ହିନ୍ଦୁ ମହାସଭା ଥିଲା ସେତେବେଳକୁ, ମୁସଲିମ ଲିଗ୍ ଥିଲା, ତ ଏମାନଙ୍କୁ ସମସ୍ତଙ୍କ ଦଳରୁ କିଛି କିଛି ଲୋକ ନେଇକି ଜାତୀୟ ସରକାର ତିଆରି କରାଯିବ। ଏଇଭଳିଆ ସର୍ତ୍ତ ରଖାଗଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ପାଖରେ, ତେବେ ଯାଇକି ଆମେ ସାହାଯ୍ୟ କରିବୁ ଯୁଦ୍ଧରେ। ଇଂରେଜ ସରକାର ଭାରତୀୟମାନଙ୍କୁ କ'ଣ କହିଲେ? ଆମେ ଗୋଟେ ଜିନିଷ ତୁମକୁ ଦେବୁ, ଆମେ କିଛିଟା ପାଞ୍ଚଟା ଦଫା ରଖାଯାଇଥିଲା, ଏଇ ପାଞ୍ଚଟା ଦଫା ଆମେ ତୁମକୁ ଦେବୁ। ଯେହେତୁ ଏଇଟା ଅଗଷ୍ଟ ମାସରେ ହେଇଥିଲା, ସେଇଟା ପାଇଁ ଏଇଟାକୁ କୁହାଗଲା ଅଗଷ୍ଟ ଦାନ। ଅଗଷ୍ଟ ଦାନରେ କ'ଣ କ'ଣ ସବୁ ଗଭର୍ଣ୍ଣମେଣ୍ଟ କହିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ କହିଲା କ'ଣ କ'ଣ ଦେବ ବୋଲି? ସେ କହିଲା, ଭାରତକୁ ଆମେ ସ୍ୱାୟତ୍ତ ଶାସନ କ୍ଷମତା ଦେବୁ, ନିଜର ଶାସନ କ୍ଷମତା ନିଜକୁ ଦେବୁ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ହେଇନଥିବ। ସ୍ୱାୟତ୍ତ ରଖା ହେଇଗଲା ମାନେ ସେଇଟା ସମ୍ପୂର୍ଣ୍ଣ ନୁହେଁ, ତାର ମୁଖ୍ୟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହିଁ ରହିବ। ଦ୍ୱିତୀୟ ଜିନିଷ ସେ କହିଲେ, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ଗୋଟେ ସାମ୍ବିଧାନିକ ସଭା ମଧ୍ୟ ଗଠନ କରିକି ଦେବୁ। ଏଇଟା ଅଗଷ୍ଟ ଦାନରେ ଲେଖା ହେଇଥିଲା। ମାନେ ଆମେ ସମ୍ବିଧାନ, ତମର ଯେଉଁ କହିଲ କି ଆମକୁ ଅସ୍ଥାୟୀ ସରକାର ଦିଅ, ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ଶାସନ ମାନେ ଆମର ସମ୍ବିଧାନ ତିଆରି କରିନୁ, ଆମକୁ ସମ୍ବିଧାନ ପ୍ରଣୟନ କରିବା ପାଇଁ ବୋଲି ସୁବିଧା ଦରକାର, ତ ସାମ୍ବିଧାନିକ ସଭା ଗଠନ କରାଯିବ ଯିଏକି ସମ୍ବିଧାନ ପ୍ରଣୟନ କରିବ। ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ କରାଯିବ। ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି, ଯେଉଁମାନଙ୍କର ସଂଖ୍ୟା କମ୍ ଅଛି, ଯେମିତି ଆମେ ଦେଖିବା ଯେଉଁମାନେ କି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଅଛନ୍ତି, ଆମର SC ST କଥା କହିବା, ସେମାନେ ସଂଖ୍ୟାଲଘୁ ବୋଲି କୁହାଯାଉଛି। ଆଉ ଭାରତରେ ମୁସଲମାନ ମାନେ ଥିଲେ ସଂଖ୍ୟାଲଘୁ। ତ ଯେଉଁମାନଙ୍କର ସଂଖ୍ୟା କମ୍ ଅଛି ଭାରତରେ, ସେମାନଙ୍କୁ ଆମେ କ'ଣ କରିବା? ସେମାନଙ୍କର ମତକୁ ମଧ୍ୟ ଆମେ ଗୁରୁତ୍ୱ ପ୍ରଦାନ କରିବା। ମାନେ ଏମିତି ନୁହେଁ ଯେ କେବଳ ହିନ୍ଦୁମାନେ ଅଧିକା ଅଛନ୍ତି ହିନ୍ଦୁମାନଙ୍କ କଥା ଶୁଣିବା, ବା କଂଗ୍ରେସ ଦଳର ସଦସ୍ୟ ଅଧିକ ଅଛନ୍ତି ବା କଂଗ୍ରେସ ଦଳର ସପୋର୍ଟର୍ସ ଅଧିକା ଅଛନ୍ତି, ଆମେ କେବଳ ତାକୁ ହିଁ ପ୍ରାଧାନ୍ୟ ଦେବା, ସେମିତି ନୁହେଁ। ଭବିଷ୍ୟତରେ ସମ୍ବିଧାନ ଯେତେବେଳେ ତିଆରି କରାଯିବ, ନୂଆ ସମ୍ବିଧାନ, ସେଥିରେ ଯେଉଁ ସଂଖ୍ୟାଲଘୁ ଅଛନ୍ତି ସେମାନଙ୍କର ମତକୁ ଗୁରୁତ୍ୱ ଦିଆଯିବ, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଯେହେତୁ ସେମାନେ ମଧ୍ୟ ଭାରତର ନାଗରିକ। ତାପରେ ଚତୁର୍ଥ ଥିଲା କ'ଣ? ଯେତିକି ଅଞ୍ଚଳ ବ୍ରିଟିଶ ଶାସନ ଅଧୀନରେ ଅଛି, ଭାରତ ଆଉ ଭାରତର ଚାରିପାଖରେ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଅଛନ୍ତି, ଯେଉଁଟାକି ଆମେ ନେକ୍ସଟ ଆମର ଅଦର ଆମର ଯେଉଁ ଅଧ୍ୟାୟ ଅଛି ସେଥିରେ ଆମେ ପଢ଼ିବା, ଭାରତର ଦେଶୀୟ ରାଜ୍ୟମାନଙ୍କର ପ୍ରତିନିଧିମାନଙ୍କୁ ନେଇକି ଗୋଟେ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରାଯିବ। ବ୍ରିଟିଶ ଶାସନ ଅଧୀନରେ ଭାରତ ଆଉ ଭାରତର ଦେଶୀୟ ରାଜ୍ୟ ଗୁଡ଼ିକ, ମାନେ ଭାରତକୁ ଛାଡ଼ିଦେଲେ ସେମାନେ କ'ଣ ଭାରତକୁ କେତେଟା ବିଭାଗ, ମାନେ କେତେଟା ଅଞ୍ଚଳକୁ ହିଁ ସେମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଶାସନ କରୁଥିଲେ। ଯେମିତି ଥିଲା ଆମର ମାନ୍ଦ୍ରାଜ ପ୍ରେସିଡେନ୍ସି ଥିଲା, ଆମର ଥିଲା ମଧ୍ୟପ୍ରଦେଶ ଥିଲା, ମଧ୍ୟପ୍ରଦେଶ ତ ନୁହେଁ, ସେଟାକୁ କେନ୍ଦ୍ରୀୟ ପ୍ରଦେଶ ବୋଲି କହୁଥିଲେ। ମଧ୍ୟପ୍ରଦେଶ ସାଙ୍ଗରେ ଆଉ କିଛିଟା ଅଞ୍ଚଳ ମିଶିକି ଥିଲା। କେନ୍ଦ୍ରୀୟ ପ୍ରଦେଶ ଥିଲା, ମାନ୍ଦ୍ରାଜ ପ୍ରେସିଡେନ୍ସି ଥିଲା, କଲକାତା ପ୍ରେସିଡେନ୍ସି ଯେଉଁ ବଙ୍ଗ ପ୍ରେସିଡେନ୍ସି ଥିଲା। ତ ଏମିତି କିଛିଟା ଅଞ୍ଚଳ ଥିଲା ଯେଉଁଟାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା। ବାକି ତା ଚାରିପାଖରେ ଆମେ ଦେଖିବାକୁ ପାଇବା ଦେଶୀୟ ରାଜ୍ୟ ଗୁଡ଼ିକ ବା ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲା। ତ ସେମାନଙ୍କୁ ମଧ୍ୟ ବ୍ରିଟିଶ ସରକାର ଶାସନ କରୁଥିଲେ, ସେମାନେ ହିଁ ମୁଖ୍ୟ ଥିଲେ। କିନ୍ତୁ ସେଇଠି ଗୋଟେ ପପେଟ୍ ରୁଲର୍ସ ରଖାଯାଇଥିଲା ବା ଗୋଟେ କାଠ ଖେଳଣା ବା କଣ୍ଢେଇ ଭଳିଆ ରାଜା ଗୋଟେ ଗୋଟେ ରଖାଯାଇଥିଲା। ସେ ରାଜାମାନେ କହିବାକୁ ଗଲେ କେବଳ ପ୍ରଜାମାନଙ୍କ ଉପରେ ସେମାନଙ୍କର ରୋପ ଥିଲା ଯେ ଆମେ ରାଜା ବୋଲି, ବାକି ସେମାନଙ୍କୁ ପୁରା ଚାବି ଦେଇକି ମୋଡ଼ୁଥିଲେ କିଏ? British government. ସେଇ ଦେଶୀୟ ରାଜ୍ୟମାନଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରାଯିବ। ନେକ୍ସଟ ଆଉ ଗୋଟେ ପଏଣ୍ଟ ଥିଲା କ'ଣ? ଯେତିକି ବି ଆମର ରାଜନୈତିକ ଦଳ ଅଛନ୍ତି ସେ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇକି ବଡ଼ଲାଟଙ୍କ ଅଧୀନରେ କାର୍ଯ୍ୟକାରିଣୀ ପରିଷଦ ବନା ହେବ। ସେ କାର୍ଯ୍ୟକାରିଣୀ ପରିଷଦରେ ଆମର ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ରଖାଯିବ। ଯେତେ ବି ଆମର ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କର ପ୍ରତିନିଧିମାନଙ୍କୁ ରଖିବା ପାଇଁ ପ୍ରାଧାନ୍ୟ ଦିଆଗଲା। ୟା ପରେ ଏ ଯେଉଁ ଅଗଷ୍ଟ ଦାନ ହେଲା, ଅଗଷ୍ଟ ଦାନ ପରେ ଦେଖିବା ଆମେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ବ୍ୟକ୍ତିଗତ ସତ୍ୟାଗ୍ରହ କାହିଁକି କୁହାଗଲା କୁହ? ୟା ପୂର୍ବରୁ ଯେତିକି ବି ଆମର ଆନ୍ଦୋଳନ ହେଇଛି, ପ୍ରଥମେ ଆମେ ଆଇନ ମାନ୍ୟ ଆନ୍ଦୋଳନର ଦେଖିବା, ଚମ୍ପାରନ ଆନ୍ଦୋଳନ କଥା କହିବା, ବା ଛୋଟ ଛୋଟ ଆନ୍ଦୋଳନଠୁ ଆରମ୍ଭ କରିକି ଅସହଯୋଗ ଆନ୍ଦୋଳନ କଥା କହିବା। ତାପରେ ଆମେ ଯେତିକି ବି ଆନ୍ଦୋଳନ କଥା କହୁଛେ, ସବୁ ଆନ୍ଦୋଳନରେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଜଣେ ଲିଡର ରହିଲେ, ଜଣେ ନେତା ରହିଲେ, ନେତାଙ୍କ ପଛରେ ବାକି ସମସ୍ତେ ତାକୁ ଫଲୋ ଅପ୍ କରିକି ଗଲେ। ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା? ସେମାନଙ୍କୁ ରୋକିବା ପାଇଁ ବୋଲି ପ୍ରଥମେ ଯିଏ ନେତା ଥିଲେ ବା ନେତୃବୃନ୍ଦ ଥିଲେ, ସେମାନଙ୍କୁ ନେଇକି କାରାଗାର ରଖିଦେଉଥିଲା। ଯେତେବେଳେ ଗୋଟେ ନେତୃତ୍ୱ ଭାଙ୍ଗିଯାଏ, ସେତେବେଳେ ଆନ୍ଦୋଳନ ମଧ୍ୟ ଧିମେଇଯାଏ। କିନ୍ତୁ ଏବେ ମହାତ୍ମା ଗାନ୍ଧୀ ଗୋଟେ ମଝିରୁ ରାସ୍ତା ବାହାର କଲେ। କହିଲେ, ଆରେ ଆମେ ଯଦି ଲିଡର ହେଇକିନା ଯିବା, ତାହେଲେ ଆମକୁ ସେମାନେ ଦଳ ମାନେ ସତ୍ୟାଗ୍ରହ ଆମର ରଖିଦେଉଛନ୍ତି ବା ଆମର ଷ୍ଟ୍ରଗଲଟାକୁ ସେଇଠି ବନ୍ଦ କରିଦେଉଛନ୍ତି, ନେତାମାନଙ୍କୁ ନେଇକି ଜେଲରେ ରଖିଦେଉଛନ୍ତି। ଗୋଟେ କାମ କରିବା, ଆମେ ନିଜେ ନିଜେ ଆମର ଆନ୍ଦୋଳନ କରିବା। ତାମାନେ କ'ଣ? ମୁଁ ବି ଜଣେ ଲିଡର, ତମେ ବି ଜଣେ ଲିଡର, ସମସ୍ତେ ଜଣେ ଜଣେ ଲିଡର ହେଇଗଲେ। ତ ଭାରତର ଏତେ ଜନସଂଖ୍ୟା, ଯଦି ସମସ୍ତେ ବ୍ୟକ୍ତିଗତ ଭାବରେ ସତ୍ୟାଗ୍ରହ କରିବେ, କେତେ ଜଣଙ୍କୁ ନେଇକି ବ୍ରିଟିଶ ସରକାର ରଖିବ ଜେଲରେ? କେଉଁଠି ଜାଗା ଅଛି ତାର? ତ ଗାନ୍ଧିଜୀ କହିଲେ, ଆମେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିବା। ପ୍ରଥମେ ସିଏ ଥିଲେ ଯିଏକି ଗାନ୍ଧିଜୀ ଥିଲେ ପ୍ରଥମ ଯିଏକି ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତାଙ୍କ ପଛକୁ ଥିଲେ ବିନୋବା ଭାବେ। ବିନୋବା ଭାବେଙ୍କର ଫଟୋ ଚିତ୍ର ଏଇଠି ଅଛି ପିଲାମାନେ, ବହୁତ ପିଲା ହୁଏତ ଜାଣିନଥିବେ। ଇଏ ହେଉଛନ୍ତି ବିନୋବା ଭାବେ। ସେକେଣ୍ଡ ସତ୍ୟାଗ୍ରହୀ ଥିଲେ ବିନୋବା ଭାବେ। ପ୍ରଥମେ ଗାନ୍ଧିଜୀ, ତାପରେ ବିନୋବା ଭାବେ। ଏଇଠି ପ୍ରଥମ ସତ୍ୟାଗ୍ରହୀ ବୋଲି କୁହାଗଲା, କାରଣ ମହାତ୍ମା ଗାନ୍ଧୀଙ୍କୁ ଯେହେତୁ ଛାଡ଼ିକି ପ୍ରଥମ ସତ୍ୟାଗ୍ରହୀ ଥିଲେ ବିନୋବା ଭାବେ। 1940 ଅକ୍ଟୋବର 17ରେ ପାନାଉରରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କାହାର? ବିନୋବା ଭାବେଙ୍କର। ସିଏ ଯେତେବେଳେ ଗିରଫ ହେଲେ, ଗିରଫ ହେଲା ପରେ ଜବାହରଲାଲ ନେହେରୁ ହେଲେ ଦ୍ୱିତୀୟ ସତ୍ୟାଗ୍ରହୀ। ପ୍ରଥମ ସତ୍ୟାଗ୍ରହୀ ଆମର ବିନୋବା ଭାବେ କୁହାଗଲା। ବିନୋବା ଭାବେ ଯେତେବେଳେ ତାଙ୍କୁ ପାନାଉରରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ ହେଇଥିଲା, ତାଙ୍କୁ କାରାଗାରରେ ରଖାଗଲା, ତାଙ୍କୁ ବନ୍ଦୀ କରିନିଆଗଲା। ତ ଦ୍ୱିତୀୟ ସତ୍ୟାଗ୍ରହୀ ହେଇଥିଲେ ଜବାହରଲାଲ ନେହେରୁ। ଇଏ ହେଉଛନ୍ତି ଆମର ସେକେଣ୍ଡ। ଗାନ୍ଧିଜୀ ଦେଖିଲେ ଏଇ ଯେଉଁ ସତ୍ୟାଗ୍ରହ ରହିଛି, ୟାକୁ ସିଏ ସୀମିତ ରଖିବାକୁ ଚାହିଁଥିଲେ। ସୀମିତ କାହିଁକି ରଖିବାକୁ ଚାହିଁଥିଲେ? କାରଣ ସେ ସମୟରେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲାଣି। ସମୟ ଯେଉଁ ଆମେ ଯେଉଁ ଟାଇମ୍ର ଡିମାଣ୍ଡ କହୁଛେ, ସେ ଟାଇମ୍ର ଡିମାଣ୍ଡକୁ ଦେଖିକିନା ମଧ୍ୟ ଏଇଠି ଗୋଟେ ଗାନ୍ଧିଜୀ ଭାବୁଥିଲେ ଏଇଟା ମୁଁ ବ୍ୟକ୍ତିଗତ ଭାବରେ ଚଲେଇ ନେବି। କିନ୍ତୁ ଏଇ ଯେଉଁ ସତ୍ୟାଗ୍ରହ ଥିଲା, ଏଇ ସତ୍ୟାଗ୍ରହ ସୀମିତ ହେଇକି ରହିଲାନି। ଡିସେମ୍ବର 1941 ମସିହା ଭିତରେ 25,000ରୁ ଅଧିକା ଲୋକ ସତ୍ୟାଗ୍ରହୀ ହେଇକି ବାହାରିଛନ୍ତି ଆଉ ସେମାନଙ୍କୁ ସମସ୍ତଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗିରଫ କରିଛନ୍ତି। 25,000ରୁ ଅଧିକା ମାନେ ଭାବିପାରିବ। କିନ୍ତୁ ଭାରତର ଜନସଂଖ୍ୟା କୋଟିରେ ଅଛି, କୋଟିରେ କାଉଣ୍ଟ ହେଉଛି, 25,000 କିଛି ହେବନି। 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀଙ୍କୁ ଗିରଫ କରି ନିଆଯାଇଥିଲା 1947, 1941 ମସିହା ଡିସେମ୍ବର ମାସ ଭିତରେ। ଇଂଲଣ୍ଡରେ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ୍ ଏସ୍ ଚର୍ଚିଲ୍। ୱିନଷ୍ଟନ୍ ଏସ୍ ଚର୍ଚିଲ୍ ଯେଉଁ ଥିଲେ, ସେ 1942 ମାର୍ଚ୍ଚରେ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଗୋଟେ ଦଳ ଗଠନ କଲେ, ଯାହାକି ଯେହେତୁ କ୍ରିପ୍ସଙ୍କ ଅଣ୍ଡରରେ ହେଇଥିଲା, କ୍ରିପ୍ସଙ୍କ ନେତୃତ୍ୱରେ ହେଇଥିଲା, ସେଥିପାଇଁ ତାକୁ ନାଁ ଦିଆଗଲା କ୍ରିପ୍ସ ମିଶନ। ଏଇ କ୍ରିପ୍ସ ମିଶନ କ'ଣ ପାଇଁ ତିଆରି ନା ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଗୋଟେ ଅଂଶ ରୂପରେ ସ୍ୱାୟତ୍ତ ଶାସନ ଅଧିକାର ଦେବା ପାଇଁ କ୍ରିପ୍ସ ମିଶନ ତିଆରି କରାଯାଇଥିଲା। କ୍ରିପ୍ସ ମିଶନ କରିବାର ଉଦ୍ଦେଶ୍ୟ ଥିଲା କ'ଣ? ସେମାନେ ଭାରତକୁ ଆସିବେ, ଭାରତକୁ ଆସିକି ବ୍ରିଟିଶ ସାମ୍ରାଜ୍ୟର ଗୋଟେ ପାର୍ଟ ଆକାରରେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ମାନେ ଆମର ମୁଖ୍ୟ ରହିବେ କିଏ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ସେମାନେ ହିଁ ଆମର ମୁଖ୍ୟ ରହିବେ। କିନ୍ତୁ ଆମକୁ ଗୋଟେ ମାନେ ଯେମିତି ଛୋଟ ପିଲାଙ୍କୁ ଯେତେବେଳେ ଭଣ୍ଡେଇବା ପାଇଁ ବୋଲି ଚକୋଲେଟ୍ ଗୋଟେ ଦେଇଦିଅନ୍ତି, ଲଲିପପ୍ ଗୋଟେ ଦେଇଦିଅନ୍ତି, ସେମିତି ହିଁ ଆମକୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦେଇକି ଖୁସି ହେବା ପାଇଁ ଚେଷ୍ଟା କଲେ, ଖୁସି କରିଦେବା ପାଇଁ ଚେଷ୍ଟା କଲେ। କିନ୍ତୁ ଏତେବେଳକୁ ଭାରତବାସୀଙ୍କର ଆଖି ତ ଖୋଲି ଯାଇଥିଲା, ସେମାନେ ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଉପରେ ଜମାରୁ ବିଶ୍ୱାସ ବି ନଥିଲା ତାଙ୍କର। ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ, କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସିଏ ଆରାମସେ ନିଜର ସମ୍ବିଧାନ ତିଆରି କରିପାରିବ। ଏଇଭଳିଆ ଗୋଟେ ପ୍ରସ୍ତାବ ଦିଆଗଲା। କ୍ରିପ୍ସ ମିଶନ ଯେଉଁ ଆସିଥିଲା ଭାରତକୁ, ସେ କହିଲା ଭାରତକୁ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ, ଭାରତୀୟମାନଙ୍କୁ ସମ୍ବିଧାନ ତିଆରି କରିବାର ଅଧିକାର ଦିଆଯିବ, କିନ୍ତୁ ଯଦି କୌଣସି ପ୍ରଦେଶ ବା ଯଦି କୌଣସି ରାଜ୍ୟ ବା ଯଦି କୌଣସି ପ୍ରଦେଶ ବା କୌଣସି ଗଡ଼ଜାତ ରାଜ୍ୟ ଯଦି ଭାବେ କି ଆମେ ଏଇ ସମ୍ବିଧାନକୁ ମାନିବୁନୁ, ତାହେଲେ ତାର ନିଜର ଗୋଟେ ସମ୍ବିଧାନ ସେ ତିଆରି କରିପାରିବ। ଅଲ୍ଟିମେଟଲି ସେ କ'ଣ କଲା? ଭାରତକୁ ଖଣ୍ଡ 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 କରିଦେଲା। ଗଲାବେଳେ ନୋ ଡାଉଟ୍ ଭାରତ ପାକିସ୍ତାନ ବୋଲିକି ଦୁଇଟା ବନେଇକି ଗଲା, କିନ୍ତୁ ୟା ପୂର୍ବରୁ ମଧ୍ୟ ସେ ପ୍ଲାନ୍ କଲା କ'ଣ? ଭାରତକୁ ଗୋଟେ ଖଣ୍ଡ ବିଖଣ୍ଡିତ କରିଦେବା, ଯେଉଁ ରାଜ୍ୟ ଯାହା ଚାହିଁବ ସେ କରିପାରିବ। ଏଇଟା କେମିତି ସମ୍ଭବ? ଗୋଟେ ଦେଶ ଭିତରେ ଆମର ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଥିଲା, ସେ ତ ଭାଙ୍ଗିଯିବ। ଭାରତକୁ ଖଣ୍ଡ ବିଖଣ୍ଡିତ କରିବାର ଉଦ୍ଦେଶ୍ୟ ଯେଉଁ ଥିଲା, ସେଇଟା ଭାରତୀୟମାନେ ଭଲସେ ବୁଝି ଯାଇଛନ୍ତି। ସେମାନେ ଏଇଟାକୁ ମାନିଲେନି, ଆମେ କ୍ରିପ୍ସ ମିଶନକୁ ମାନିବୁନୁ ବୋଲି କହିଲେ। ତ ବ୍ରିଟିଶ ସରକାର ବିରୁଦ୍ଧରେ ଗୋଟେ ଭୟାବହ ଆନ୍ଦୋଳନର ଆରମ୍ଭ ହେଲା। ଗାନ୍ଧିଜୀ ପ୍ଲାନ୍ କଲେ ଗୋଟେ ବଡ଼ ଧରଣର ଗୋଟେ ଆନ୍ଦୋଳନ କରିବା, ଆଉ ଏ ବିଷୟରେ ଡିସିଜନ୍ ନେବା ପାଇଁ ସେ ଏକା ତ କିଛି କରିବେନି। ତ ସେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସାଇଲେ। ଏଇ ବୈଠକରେ ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଯେଉଁ ଜୁଲାଇ 14 ତାରିଖରେ ଦେଖିବା, କଂଗ୍ରେସର ଯେଉଁ କାର୍ଯ୍ୟକାରିଣୀ କମିଟି ଅଛି, ସେ ଗୋଟେ ହିଷ୍ଟୋରିକାଲ ଡିସିଜନ୍ ନେଲା, ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବା ଉଚିତ, ଆଉ ସେଥିପାଇଁ ଆମେ କ'ଣ କରିବା? ଭାରତ ଛାଡ଼ ବୋଲି ଗୋଟେ ଆନ୍ଦୋଳନ କରିବା, ଭାରତ ଛାଡ଼ ପ୍ରସ୍ତାବ ଆମେ ନେବା। ମାନେ ସମ୍ପୂର୍ଣ୍ଣ ରୂପେ ଆମକୁ ଯେଉଁ ସ୍ୱାୟତ୍ତ ଶାସନ ଦେଇକିନା ଭଣ୍ଡେଇବେ, ଆମକୁ ସମ୍ବିଧାନ ତିଆରି କରିବା ପାଇଁ ଦେବେ, ଏଇସବୁ ଜିନିଷ ଏମାନେ ଭାରତୀୟମାନେ ଭାବୁଥିଲେ ଗୋଟେ ପ୍ରକାରର ମେ ବି ଆମ ପାଇଁ ଭଲ ହେଇପାରେ। କିନ୍ତୁ ଯେତେବେଳେ ସେ କହିଲେ ଯେ ଗୋଟେ ରାଜ୍ୟ ଯଦି ଚାହିଁବନି ସେ ତାର ନିଜର ସମ୍ବିଧାନ ତିଆରି କରିବ, ସିଧାସଳଖ ଭାରତୀୟମାନେ କ୍ଲିଅର ହେଇଗଲେ ଯେ ଏମାନେ ଚାହୁଁଛନ୍ତି ଆମେ ଖଣ୍ଡ ବିଖଣ୍ଡିତ ହେଇଯାଉ, ଆମେ ଖଣ୍ଡ ହେବାର ନାହିଁ, ଏଇଟା ସରିଲା, ଭାରତ ଛାଡ଼, ଆମ ଦେଶରେ ରହିବା ଦରକାର ନାହିଁ, ତମେ ଶୀଘ୍ର ଏଠୁ ପଳାଅ। ଏଠି ଦେଖ ଗାନ୍ଧିଜୀଙ୍କର କିଭଳିଆ ପିକ୍ଚର ଗୋଟେ ବନା ହେଇଛି। 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି ମୌଲାନା ଆବୁଲ କାଲାମ ତାଙ୍କ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କଲେ ଆଉ କହିଲେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ହିସାବରେ, ଶାନ୍ତିପୂର୍ଣ୍ଣ ଆକାରରେ ଅହିଂସା ଆନ୍ଦୋଳନ କରିବା। ଆଉ ଏହି ଅହିଂସା ଉପାୟ ଯେଉଁ କହୁଛେ, ଅହିଂସା ଉପାୟ ଅର୍ଥ ଜମା ଏଠି କୌଣସି ପ୍ରକାରର ହିଂସା ହେବନି। ଜନସାଧାରଣଙ୍କୁ ଆହ୍ୱାନ ଦିଆହେଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଆମେ ଭାରତରୁ ବାହାର କରିବା। ଏଇଟା କିଏ କହିଥିଲେ? ସଭାପତି ମୌଲାନା ଆବୁଲ କାଲାମ ଆଜାଦ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଭାବରେ ମଧ୍ୟ ନିଯୁକ୍ତ ହେଇଥିଲେ। ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନକୁ ପ୍ରସ୍ତାବକୁ ଆଗତ କଲେ। ଯେହେତୁ ସିଏ ଥିଲେ କଂଗ୍ରେସର ମୁଖ୍ୟ, ମହାତ୍ମା ଗାନ୍ଧୀ ନୋ ଡାଉଟ୍ ସିଏ ସବୁ ଜିନିଷ ଡିସିଜନ୍ ନେବା ପାଇଁ କହୁଥିଲେ ବା ସବୁ ଯୋଜନା ସେ ବନେଇକି ଦେଉଥିଲେ, କିନ୍ତୁ ଅଫିସିଆଲି ଯଦି ଦେଖିବା ମହାତ୍ମା ଗାନ୍ଧୀ କଂଗ୍ରେସ ସହିତ ଜଡ଼ିତ କେବେ ବି ନଥିଲେ। ଏବେ ଯେଉଁ ଗାନ୍ଧୀ ପରିବାର ଆମର କଂଗ୍ରେସ ସହିତ ଜଡ଼ିତ ଅଛନ୍ତି, ସେମିତି କୌଣସି ରାଜନୈତିକ ଦଳ ସହିତ ମହାତ୍ମା ଗାନ୍ଧୀ କେବେ ବି ଜଡ଼ିତ ନଥିଲେ। ଜବାହରଲାଲ ନେହେରୁ ଥିଲେ, ନୋ ଡାଉଟ୍। ଜବାହରଲାଲ ନେହେରୁ ଥିଲେ ଆମର କଂଗ୍ରେସର ମୁଖ୍ୟ, ଭାରତୀୟ ଜାତୀୟ କଂଗ୍ରେସର ମୁଖ୍ୟ ଥିଲେ ଜବାହରଲାଲ ନେହେରୁ। ସିଏ ଭାରତ ଛାଡ଼ ଆନ୍ଦୋଳନକୁ ଅଫିସିଆଲି ଏକ୍ସେପ୍ଟ କଲେ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ୟାକୁ ସମର୍ଥନ ଜଣାଇଥିଲେ ଯେ ହଁ, ଆମେ ଭାରତ ଛାଡ଼ ଆନ୍ଦୋଳନକୁ ଆଗକୁ ବଢ଼େଇବା। ଅଗଷ୍ଟ 8 ତାରିଖ ଦିନ ଗୋଟେ ବିଶାଳ ଜନସମାବେଶ ଉତ୍ସାହ ଉଦ୍ଦୀପନାର ସହିତ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ ଦେଇଛନ୍ତି। ଗାନ୍ଧିଜୀ ଦେଶବାସୀଙ୍କୁ ସେଇ ସେମ୍ ଉଦ୍ବୋଧନ ଦେଲେ। କ'ଣ କହିଲେ? ସ୍ୱାଧୀନତା ହେଉଛି ଆମର ପ୍ରାପ୍ୟ, ଆମର ଅଧିକାର ହେଉଛି ସ୍ୱାଧୀନତା। ସେଥିପାଇଁ ଗୋଟେ ମନ୍ତ୍ର ଅଛି, କର ବା ମର, ନିଜ ପାଇଁ ଲଢ଼ ନହେଲେ ମର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା, ଲଢ଼ିବା, ଲଢ଼ିକି କ'ଣ କରିବା? ମରିବା। ଯଦି ହେଇଗଲା ସ୍ୱାଧୀନ ହେଇଯିବା, ଯଦି ହେଇପାରିବାନି ମରିବା। ମରିବାର ଅର୍ଥ ଏହା ନୁହେଁ ଯେ ମରିଯିବା, ଅମର ହେବା। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା, ସେଥିପାଇଁ ଆମେ ମରିବା। ସେଇ ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ କହିଥିଲେ ଭାରତ ଛାଡ଼ ଆନ୍ଦୋଳନକୁ ଆମେ ଏବେ ଜାରି ରଖିବା, ସମସ୍ତେ ଏଥିରେ ସମ୍ମିଳିତ ହୁଅ। ତ ଭାରତ ଛାଡ଼ ଆନ୍ଦୋଳନରେ କିଛି କାର୍ଯ୍ୟକ୍ରମ ନିହାତି ହାତକୁ ନିଆଯାଇଛି। ସେମ୍ କ'ଣ ଥିଲା ନା ଶ୍ରମିକ ଆଉ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଶ୍ରମିକମାନଙ୍କୁ କ'ଣ କରାଯାଉଥିଲା? ତାଙ୍କୁ ତାଙ୍କର ରହିବା ଘର ପାଇଁ ମଧ୍ୟ ତାଙ୍କୁ ରାଜସ୍ୱ ଦେବାକୁ ପଡ଼ୁଥିଲା। କୃଷକମାନେ ତ ଯାହା ପ୍ରକାର ଯେଉଁ ଏକ୍ସପ୍ଲୋଇଟେସନ୍ ତାଙ୍କର ହେଇଛି, ଯେଉଁ ପ୍ରକାର ତାଙ୍କର ଶୋଷଣ ହେଇଛି, ତାହା କହିଲେ ନ ସରେ। ସେମାନେ ହିଁ ଋଣ ଦେଉଥିଲେ, ସେମାନେ ହିଁ କହୁଥିଲେ ଏଇଟା ଚାଷ କରିବ, ସେଇଟା ଚାଷ କରିବ, ସେଇ ଚାଷ କରିବା ଜିନିଷ ବି ସେମାନେ ହିଁ କିଣୁଥିଲେ, ତାପରେ ରାଜସ୍ୱ ମଧ୍ୟ ନେଉଥିଲେ। ରାଜସ୍ୱ ନେଲା ପରେ ମଧ୍ୟ ସେଥିରୁ ଆହୁରି ଯେଉଁ ରାଜସ୍ୱ ନେଇକି ବି ସେମାନେ ଯେଉଁ ଋଣ ଦେଉଥିଲେ, ସେ ଋଣ ପାଇଁ ମଧ୍ୟ ସେମାନେ ସେଇଠୁ ସୁଧ ୱସୁଲ କରୁଥିଲେ। ମାନେ ସବୁ ପ୍ରକାରର କୃଷକ ଯେମିତି ଖଟିବ ଖାଲି, ଆଉ ଖଟିଲା ପରେ ଶେଷକୁ ତାକୁ ଦୁଇ ବେଳ ଖାଇବାକୁ ମଧ୍ୟ ମିଳିବ ନାହିଁ, ସେଇଭଳିଆ ସିଚୁଏସନରେ କୃଷକମାନେ ଥିଲେ। ପ୍ରଥମେ କୁହାଗଲା ଶ୍ରମିକମାନଙ୍କୁ ଆଉ କୃଷକମାନଙ୍କୁ ଯେ ତୁମେ କୌଣସି ପ୍ରକାରର ଭୂ ରାଜସ୍ୱ ବା ଲ୍ୟାଣ୍ଡ ପାଇଁ ବୋଲି ଯେଉଁ ଟ୍ୟାକ୍ସ ଦିଆଯାଉଛି, କୌଣସି ପ୍ରକାର ଟ୍ୟାକ୍ସ ତମେ ଦେବ ନାହିଁ। ସେକେଣ୍ଡ ଥିଲା କ'ଣ? ଇଂରେଜ କର୍ମଚାରୀମାନେ ଆମ ଦେଶରେ ବଞ୍ଚୁଛନ୍ତି କେମିତି? ସେମାନେ ଆମରି ଜିନିଷ ଖାଇକି ବଞ୍ଚୁଛନ୍ତି। ସେମାନଙ୍କୁ ଖାଦ୍ୟ ପଦାର୍ଥ ବିକ୍ରି କରିବ ନାହିଁ, ଜିନିଷ କିଛି ବି ତମେ ତାକୁ ବିକ୍ରି କରିବନି। ସେମାନେ କ'ଣ ଖାଇବେ ଦେଖିବା। କାଗଜ ନୋଟ୍ ଏକ୍ସେପ୍ଟ କରିବ ନାହିଁ, କାରଣ କାଗଜ ନୋଟ୍ରେ ଆମ ଭାରତୀୟମାନଙ୍କର ମୁହଁ ନଥିଲା, ସେଥିରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର, ବ୍ରିଟିଶ ସରକାରଙ୍କର ତାଙ୍କର କୁଇନ୍ର ଫଟୋ ଥିଲା। ତ କାଗଜ ନୋଟ୍ ଏକ୍ସେପ୍ଟ କରିବନି। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗ ଏ ସବୁ ଗୁଡ଼ାକୁ ଅଚଳ କରିଦେବ। ନା ଟ୍ରେନ୍ ଚାଲିବାକୁ ଦେବ, ନା ଟେଲିଗ୍ରାଫ ବ୍ୟବସ୍ଥାକୁ ଚାଲିବାକୁ ଦେବ, ନା କୌଣସି ଯାନବାହନ ଚାଲିବାକୁ ଦେବ, ନା ହିଁ ରାସ୍ତାଘାଟରେ ସେମାନଙ୍କୁ ଯିବା ଆସିବା କରିବା ପାଇଁ ଦେବ। ଇଂରେଜ ସୈନ୍ୟମାନଙ୍କୁ ଏଇ ଯେଉଁ ଆମର ଯୋଗାଯୋଗ ବ୍ୟବସ୍ଥା ବା ଆମର ପରିବହନ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିବ। ଥାନା, କୋର୍ଟ, ଜେଲଖାନା ଏଇ ସବୁକୁ ଭାରତୀୟମାନଙ୍କୁ କୁହାଗଲା, ତୁମେ ଯାଇକି ନିଜ ଆୟତରେ ରଖ, ତୁମେ ତାକୁ ଅକ୍ତିଆର କରିନିଅ। ଥାନା, କୋର୍ଟ ଆଉ ଜେଲଖାନା ଯାହାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟର, ସେଇଟାକୁ ତୁମେ ଯାଇକି ନିଜ ଆୟତରେ ରଖିବ। ତାପରେ ଆଉ ଗୋଟେ କାର୍ଯ୍ୟକ୍ରମ କ'ଣ ଥିଲା? ଯେଉଁ ସାଧାରଣ ଜନତା ଅଛନ୍ତି, ସେମାନେ କୌଣସି ମତେ ହିଂସା କରିବେ ନାହିଁ, ସମ୍ପୂର୍ଣ୍ଣ ରୂପେ ଏଇଟା ଅହିଂସ ଆନ୍ଦୋଳନ ହେବ। କାରଣ ଆମର ଚୌରି ଚୌରା ଇନସିଡେଣ୍ଟ ଗୋଟେ ଥିଲା, ଲୋକ ରାଗିକି ଚୌରି ଚୌରାରେ ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦେଇଥିଲେ, ଯାହାକି ବାସ୍ତବରେ ଗୋଟେ ଅଭାବନୀୟ ଘଟଣା। ସେମାନେ ବି କରୁଛନ୍ତି, ଆମେ ବି କରିବା, ଏହା ତ ଗୋଟେ ଭିନ୍ନ ହିଁ କଥା। ମାନେ କୁକୁର ଆମକୁ ଚୋବେଇଲା, ଆମେ ବି ଯାଇକି କୁକୁରକୁ ଚୋବେଇଦେବା, ଏଇଟା ଭିନ୍ନ ରକମର କଥା, ଅହିଂସା ନୁହେଁ। ସେଥିପାଇଁ ଏଠି ସିଧାସଳଖ କୁହାଗଲା, ସମ୍ପୂର୍ଣ୍ଣ ଆନ୍ଦୋଳନ ଆମର ଅହିଂସା ଉପାୟରେ ହେବ, କୌଣସି ପ୍ରକାରର ଏଠି ହିଂସା କାଣ୍ଡ କରିବ ନାହିଁ। ତ ଭାରତଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ, ନେକ୍ସଟ ଡେ, ଭାରତଛାଡ଼ ଆନ୍ଦୋଳନ ଯେତେବେଳେ ପ୍ରସ୍ତାବ ଗ୍ରହଣ କରାଗଲା, ତା ପରଦିନ ମାନେ 1942 ଅଗଷ୍ଟ 9 ତାରିଖ ମହାତ୍ମା ଗାନ୍ଧୀ ଆଉ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କଲେ। ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଆଉ କଂଗ୍ରେସ କାର୍ଯ୍ୟକାରୀ କମିଟି ଯେଉଁ ଥିଲେ, ତା ଭିତରେ ଜବାହରଲାଲ ନେହେରୁ ବି ଥିଲେ, ମୌଲାନା ଆବୁଲ କାଲାମ ଆଜାଦ ବି ଥିଲେ, ଗୋବିନ୍ଦ ବଲ୍ଲଭ ପନ୍ତ ବି ଥିଲେ, ଏମିତି ଅନେକ ଲୋକ ଥିଲେ ଯେଉଁମାନେ କି କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବି ଥିଲେ ତାରି ଭିତରେ। ସେ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କଲେ। ଗାନ୍ଧିଜୀଙ୍କୁ ନେଇକି ପୁଣେରେ ରଖିଲେ, ପୁଣେର ଆଗାଖାନ ପ୍ୟାଲେସରେ ତାଙ୍କୁ ବନ୍ଦୀ କରି ରଖିଲେ। ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଜେ.ବି. କୃପାଲିନୀ, ଗୋବିନ୍ଦ ବଲ୍ଲଭ ପନ୍ତ, ତାଙ୍କ ସହିତ ଅନ୍ୟାନ୍ୟ ଯେତିକି ବି ଆମର କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନେ ଥିଲେ, ସେମାନଙ୍କୁ ସେତେବେଳେ ବମ୍ବେ ପ୍ରଦେଶ ଥିଲା, ସେ ବମ୍ବେ ପ୍ରଦେଶର ଅହମ୍ମଦନଗର ଦୁର୍ଗରେ ଯାଇକି ରଖିଲେ। ମାନେ 1941 ମସିହା ସୁଦ୍ଧା 25,000ରୁ ଅଧିକା ଲୋକଙ୍କୁ ସେମାନେ ଗିରଫ କରିଛନ୍ତି। ତ ତାଙ୍କୁ ରଖିବା ପାଇଁ ଜେଲ୍ କାହିଁ, କାରାଗାର କାହିଁ? ସେଥିପାଇଁ ଆଗାଖାନ ପ୍ୟାଲେସରେ ଜଣକୁ ରଖାଗଲା। ଆଉ ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଜେ.ବି. କୃପାଲିନୀ, ଗୋବିନ୍ଦ ବଲ୍ଲଭ ପନ୍ତ, ତାପରେ ଅହମ୍ମଦନଗର ଦୁର୍ଗରେ, ସେତେବେଳେ ବମ୍ବେ ପ୍ରଦେଶରେ ସେମାନଙ୍କୁ ନେଇକି ରଖାଗଲା। ଆନ୍ଦୋଳନର ବ୍ୟାପକତା ଦୃଷ୍ଟିରୁ ଯଦି ଆମେ ଦେଖିବା, ମହାରାଷ୍ଟ୍ରରେ ଭାରତଛାଡ଼ ଆନ୍ଦୋଳନର ଶୁଭାରମ୍ଭ ହେଇଥିଲା। ଆରମ୍ଭ ହେଇଥିଲା କେଉଁଠି? ମହାରାଷ୍ଟ୍ରରେ। ମୁମ୍ବାଇରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହେଲା। ମୁମ୍ବାଇରେ, ମହାରାଷ୍ଟ୍ରର ମୁମ୍ବାଇ ହିଁ, ମୁମ୍ବାଇରେ କୁହାହେଲା ଯେଉଁ ଆମର ୱାୟାରଲେସ୍ କେନ୍ଦ୍ର ଥିଲା, ୱାୟାରଲେସ୍ କେନ୍ଦ୍ର ମାନେ ଆମର ଯୋଗାଯୋଗ କେନ୍ଦ୍ରଟା ଯେଉଁ ରହିଛି, ସେତେବେଳେ ଟେଲିଫୋନ୍ ତ ସେମିତି ନଥିଲା, ୱାୟାରଲେସ୍ରେ ସେମାନେ କଥା ହେଉଥିଲେ। ସେ ୱାୟାରଲେସ୍ କେନ୍ଦ୍ର ଯେଉଁଟା ରହିଛି, ସେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତଛାଡ଼ ଆନ୍ଦୋଳନର ନ୍ୟୁଜ୍ଟାକୁ ସାରା ଭାରତରେ ତାକୁ ବ୍ୟାପକ କରିବା ପାଇଁ ଚେଷ୍ଟା କରାଗଲା। 1942 ଅଗଷ୍ଟ 11ରେ ଯେତିକି ଷ୍ଟୁଡେଣ୍ଟସ୍ ଥିଲେ, ସେମାନେ ପାଟନା ସଚିବାଳୟର ପୂର୍ବଦ୍ୱାର, ପାଟନା ସଚିବାଳୟ ଯେଉଁ ଥିଲା, ସଚିବାଳୟର ସେକ୍ରେଟେରିଏଟ୍, ସଚିବାଳୟ ଅର୍ଥାତ୍ ସେକ୍ରେଟେରିଏଟ୍ ହେଲା, ସେକ୍ରେଟେରିଏଟ୍ର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କଲେ। ଏଇଟା ଭାରତୀୟ ଛାତ୍ରମାନେ ଥିଲେ। ତ ୟାକୁ ଦମନ କରିବା ପାଇଁ ସରକାର ତ ନିହାତି ଭାବରେ ସେ କିଛି ତ କରିବେ, ଦମନ କରିବାର ଅଛି। ସରକାର କ'ଣ କଲେ? ସଭା ଆଉ ଶୋଭାଯାତ୍ରା ଗୁଡ଼ାକୁ ବେଆଇନ ବୋଲି ଡିକ୍ଲେୟାର କଲେ। ଯେତିକି ସରକାରଙ୍କ ଯେତିକି ଆମର ସଭା ହେଉଥିଲା ବା ଶୋଭାଯାତ୍ରା ଗୁଡ଼ିକ ହେଉଥିଲା, ତାକୁ ବେଆଇନ ବୋଲି ଡିକ୍ଲେୟାର କଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ Churchill British House of Commons, ଯେଉଁଟାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଆମର ଦୁଇଟା ହାଉସ୍ ଥାଏ, ହାଉସ୍ ଅଫ୍ କମନ୍ସ ଗୋଟେ ଥାଏ, ଆଉ ଗୋଟେ ଆମର ଲୋୟର ହାଉସ୍ ଆଉ ହାୟର ହାଉସ୍ ବୋଲି ଦୁଇଟା ଥାଏ। ତ ହାଉସ୍ ଅଫ୍ କମନ୍ସରେ ସେଠି 10 ସେପ୍ଟେମ୍ବର 1942ରେ ଡିକ୍ଲେୟାର କଲେ ଭାରତଛାଡ଼ ଆନ୍ଦୋଳନକୁ ଦମନ କରିଦିଆଯାଇଛି ବା ଭାରତ ଛାଡ଼ ଆନ୍ଦୋଳନ ଦମନ ହେଇସାରିଛି ବୋଲି ସେ ଗୋଟେ ଡିକ୍ଲେୟାର କଲେ। ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ ଥିଲା? ଏଇ ଆନ୍ଦୋଳନ ଫଳରେ ଇଂରେଜ ସରକାର ବାରି ନେଇଥିଲେ, ଜାଣି ଦେଇଥିଲେ ଯେ ଭାରତର ସ୍ୱାଧୀନତାକୁ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଆମେ ବନ୍ଦୀ କରିକି ରଖିପାରିବା ନାହିଁ। ଭାରତ ଛାଡ଼ ଆନ୍ଦୋଳନକୁ 1789 ଫରାସୀ ବିପ୍ଳବ, 1917 ରୁଷ ବିପ୍ଳବ ସହିତ ମଧ୍ୟ କମ୍ପେୟାର କରାଗଲା। ରୁଷ ବିପ୍ଳବ ବି ସକ୍ସେସ୍ ହେଇଛି, ଫରାସୀ ବିପ୍ଳବ ବି ସକ୍ସେସ୍ ହେଇଛି। ଭାରତ ଛାଡ଼ ଆନ୍ଦୋଳନକୁ, ଏତେ ଗୁଡ଼ାଏ ଆନ୍ଦୋଳନ ଆମର ସରିଲାଣି, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ସବୁ ସରିଲାଣି, କିନ୍ତୁ ଏଇ ଆନ୍ଦୋଳନ, ଆମ ଭାରତ ଛାଡ଼ ଆନ୍ଦୋଳନକୁ ସେମାନେ କ'ଣ କଲେ? ରୁଷ ବିପ୍ଳବ ଆଉ ଫରାସୀ ବିପ୍ଳବ ସହିତ ମଧ୍ୟ କମ୍ପେୟାର କଲେ ଯେ ଏଇ ଆନ୍ଦୋଳନ ଏମିତି ମାନେ ସେମାନଙ୍କ ଉପରେ ପ୍ରଭାବ ପକାଇଥିଲା। ଏଇ ଆନ୍ଦୋଳନର ଯଥାର୍ଥରେ, ଆମର ଭାରତ ଛାଡ଼ ଆନ୍ଦୋଳନର ଯଥାର୍ଥରେ ଗୋଟେ ବିପ୍ଳବ ଭାବେ ଆଖ୍ୟାୟିତ ହୋଇ ଭାରତ ରାଜନୈତିକ ଇତିହାସରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଭାରତୀୟ ରାଜନୈତିକ ଇତିହାସରେ ୟାର ନାଁ ବଢ଼ିଯାଇଛି। ତ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଯଦି ଆମେ ଦେଖିବା, ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ ଭାରତର ବିଭିନ୍ନ ଅଞ୍ଚଳରୁ ମୁମ୍ବାଇଠାରେ ସମବେତ ହୋଇଥିବା କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇ ଅହମ୍ମଦନଗର ଜେଲରେ ରଖାଯାଇଥିଲା। ଏଇଟା ଜାଣିଛେ। ସେଇଠି ମାଳତୀ ଚୌଧୁରୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇକି ସେ ଆସିଲେ ଓଡ଼ିଶା। ମୁମ୍ବାଇରେ ଯେଉଁ କଂଗ୍ରେସ ଅଧିବେଶନ ବସିଥିଲା, ସେଇଟା ଲୋକମାନଙ୍କୁ ସେଥିରେ ଆଡ୍ରେସ୍ କରାଯାଇଥିଲା ଯେ ଆନ୍ଦୋଳନକୁ ଜାରି ରଖ, ଆନ୍ଦୋଳନକୁ, ଏଇ ଆନ୍ଦୋଳନରେ ଆମେ ଏଇଭଳିଆ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେବା। ଏଇସବୁ ଡିସିଜନ୍ ସେଇଠି ଶୁଣାଯାଇଥିଲା, ଲୋକମାନଙ୍କୁ କୁହାଯାଇଥିଲା। ସେଇ ଅଧିବେଶନରେ ଆମ ଭାରତରୁ ଯାଇ, ଓଡ଼ିଶାରୁ ଯାଇକି ଜଏନ୍ କରିଥିଲେ ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ। ସେମାନେ ଭାରତ ଓଡ଼ିଶାକୁ ଫେରିଲେ, ନିହାତି ଭାବରେ ଓଡ଼ିଶାରେ ସମସ୍ତଙ୍କୁ ସେଇ ଜିନିଷ ବିଷୟରେ ଜଣେଇଛନ୍ତି। ଆନ୍ଦୋଳନରେ ଆରମ୍ଭରେ ଦେଖିବା ଯଦି, ନେତୃବୃନ୍ଦଙ୍କ ଗିରଫ ଯୋଗୁଁ ଆନ୍ଦୋଳନ ଦବି ନଥିଲା ଆଉ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ଥିଲା, ସେ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ। ଅହିଂସା ନୀତିରେ ସେମାନେ ବିପ୍ଳବ କରିଥିଲେ। ତଥାପି କିଛି ସ୍ଥାନରେ ଆମେ ଦେଖିବା ପ୍ରତିହିଂସାମୂଳକ ତାଣ୍ଡବ ମଧ୍ୟ ଆମେ ଦେଖିବାକୁ ପାଇବା। ଅର୍ଥାତ୍ ଆମର କୁହା ତ ହେଇଥିଲା ସ୍ୱାଧୀନତା ଆମର ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ଅହିଂସା ଉପାୟରେ କରାଯିବ, କିନ୍ତୁ ଏଠି କିଛି ମାତ୍ରାରେ ଆମେ ଯଦି ଦେଖିବା ହିଂସାତ୍ମକ କାର୍ଯ୍ୟକଳାପ ମଧ୍ୟ ହେଇଛି। ଭାରତ ଛାଡ଼ ଆନ୍ଦୋଳନର କ'ଣ କ'ଣ କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ହାତକୁ ନିଆଯାଇଛି ଦେଖିବା ଯଦି, ଖଜଣା ବନ୍ଦ କରାହେଲା, ଯେଉଁଟାକି ଭୂ ରାଜସ୍ୱ କଥା କୁହାଯାଉଛି। ଯେକୌଣସି ପ୍ରକାର ରାଜସ୍ୱ ଖଜଣା ହିଁ କୁହାଯାଏ, ସେ ଖଜଣାକୁ ବନ୍ଦ କରାଗଲା। ସରକାରଙ୍କର ଯେଉଁ ଗୋଦାମ ଗୁଡ଼ାକ ଥିଲା ତାକୁ ଲୁଟି ନେଲେ ଭାରତୀୟମାନେ, ଓଡ଼ିଶାବାସୀ। ଜଙ୍ଗଲ ଆଇନ ଯେଉଁ ଥିଲା, ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ପଦାର୍ଥ ଯାହା ବି ଆଣିବ ତମେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ତା ପାଇଁ ବୋଲି ଟ୍ୟାକ୍ସ ପେ କରିବ, ଜଙ୍ଗଲ ଆଇନ ଭଙ୍ଗ କରାଗଲା। ସରକାରୀ କର୍ମଚାରୀମାନଙ୍କୁ କୁହାଗଲା ସେମାନେ ସରକାରୀ ଚାକିରି ଛାଡ଼ିକି ଆନ୍ଦୋଳନରେ ଯୋଗ ଦିଅନ୍ତୁ, ଆଉ ସେମାନେ ହେଇଛନ୍ତି ମଧ୍ୟ, କରିଛନ୍ତି ମଧ୍ୟ। ସରକାରୀ କର୍ମଚାରୀମାନଙ୍କୁ କୁହାଗଲା ତୁମେ ସରକାରଙ୍କ ପାଖରେ କାମ କରନି, ଛାଡ଼ିକି ଆମ ଆନ୍ଦୋଳନରେ ସମ୍ମିଳିତ ହୁଅ ବୋଲି। ଶିକ୍ଷାନୁଷ୍ଠାନ ଗୁଡ଼ାକ ବନ୍ଦ କରାଗଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି ବି ଶିକ୍ଷାନୁଷ୍ଠାନ ଥିଲା, ସେ ସ୍କୁଲ ହଉ, କଲେଜ ହଉ ବା ୟୁନିଭର୍ସିଟିସ୍ ହଉ, ବନ୍ଦ କରାଗଲା। ଯୋଗାଯୋଗ ସବୁ ବିଚ୍ଛିନ୍ନ କରାଗଲା। ରାସ୍ତାଘାଟ, ରେଳପଥ, ଯାନବାହନ ସବୁ ପ୍ରକାରର ଯୋଗାଯୋଗକୁ ବନ୍ଦ କରିଦିଆଗଲା। ଧର୍ମଘଟ କରାଗଲା। ପଞ୍ଚାୟତ ତିଆରି କରାଗଲା। ପଞ୍ଚାୟତ ତିଆରି କରିକି ଆମର ନିଜର ଶାସନ ବ୍ୟବସ୍ଥା ଆମେ ନିଜେ ହାତରେ ଷ୍ଟାର୍ଟ କଲୁ। ସରକାରୀ ଆଇନ ଯାହା ବି ଥିଲା ସବୁ ଆଇନକୁ ଅମାନ୍ୟ କରାଗଲା। ଆଉ ଯେଉଁ ସରକାରଙ୍କର କର୍ମଚାରୀମାନେ ଥିଲେ, ଇଂରେଜମାନଙ୍କର ସୈନ୍ୟମାନଙ୍କୁ, ସେମାନଙ୍କୁ କୌଣସି ପ୍ରକାରର ଖାଦ୍ୟ ପଦାର୍ଥ ଆଉ ଅତି ଆବଶ୍ୟକ ଜିନିଷ ଗୁଡ଼ିକ ମଧ୍ୟ ଯୋଗେଇ ଦିଆଗଲା ନାହିଁ। ବ୍ୟାପକତା ଯଦି କହିବା, ଛାତ୍ରମାନଙ୍କ ଠାରୁ ଆରମ୍ଭ ହୋଇଥିଲା। କଟକର ରେଭେନ୍ସା କଲେଜ ସାମ୍ନାରେ ଛାତ୍ରମାନେ ମିଶିକି ଭାରତ ଛାଡ଼ ଆନ୍ଦୋଳନ ପାଇଁ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ। ଛାତ୍ର ନେତା ସେତେବେଳେ କିଛି ଲୋକଙ୍କ ନାଁ ଏଇଠି ମେନସନ୍ ହେଇଛି: ବିବୁଧେନ୍ଦ୍ର ମିଶ୍ର, ଅଶୋକ ଦାସ, ସୁରଜମଲ ସାହା, ବୀରେନ ମିତ୍ର। ଏମାନେ ସମସ୍ତେ କ'ଣ କଲେ? କଲେଜ ଅଫିସକୁ ପୋଡ଼ିଦେଲେ। କଲେଜର ଯେଉଁ ଅଫିସ ଥିଲା, ସେ କଲେଜର ଅଫିସକୁ ପୋଡ଼ିଦେଲେ, ରେଭେନ୍ସା କଲେଜର ଅଫିସକୁ, ଯେଉଁଟାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାକୁ ରନ୍ କରୁଥିଲା। ପୋଲିସର ମୁକାବିଲା କରିବା ପାଇଁ ବୋଲି ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ ଏଇଭଳିଆ ଦଳ ଗୁଡ଼ିକ ତିଆରି କରାଗଲା। ଏଇଟା ଛାତ୍ରମାନେ ସବୁ ଦଳ ତିଆରି କଲେ। ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କ ଗିରଫ ଖବର ଶୁଣିଲା ପରେ ବରୀ ଅଞ୍ଚଳର ଲୋକମାନେ ରାଗିଗଲେ। ରାଗିକି 1942 ଅଗଷ୍ଟ 17 ତାରିଖରେ କାଇପଦରର ଯେଉଁ ଡାକଘର ଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାକୁ ବନେଇଥିଲା, ସେ ଡାକଘରେ ନିଆଁ ଲଗେଇଦେଲେ। ଏଇଟା ହିଂସାତ୍ମକ କାର୍ଯ୍ୟକଳାପ ହେଇଛି। ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେବାକୁ ଲାଗିଲା। ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଇଠି ଯାଇକି ପହଞ୍ଚିଲେ, କାଇପଦରରେ ଯାଇକି ପହଞ୍ଚିଲେ। ଯାଇକି ସେଠି ଆନ୍ଦୋଳନକୁ ଥମେଇବା ପାଇଁ, ସେଠି ରୋକିବା ପାଇଁ ଲୋକମାନଙ୍କ ଉପରକୁ ଅନ୍ଧାଧୁନ୍ଧ ଗୁଳି ଚଳାଇବାର ଆରମ୍ଭ କଲେ, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି ଆଉ 7 ଜଣ ଆହତ ମଧ୍ୟ ହୋଇଛନ୍ତି, ଯାହାକି ଅଫିସିଆଲ ରେକର୍ଡ଼ରେ ଅଛି। କାଇପଦରରୁ ଯେ ସତ୍ୟାଗ୍ରହୀମାନେ ଥିଲେ, ସେମାନଙ୍କୁ ଗିରଫ କରାଗଲା। ଗିରଫ କରିକି ନେଇକି ଯାଜପୁର ଜେଲରେ ରଖାଗଲା। ସେଇଠି ସଭା ସମିତି ପାଇଁ ଉପରେ ମଧ୍ୟ ନିଷେଧ କରାଗଲା, ସେ ନିଷେଧାଜ୍ଞା ଜାରି କରାଗଲା, କୌଣସି ପ୍ରକାର ସଭା ସମିତି ହେବନି। ସରକାରଙ୍କର ଆଦେଶ ଯେଉଁମାନେ ମାନି ନାହାନ୍ତି, ଅବମାନନା କରିଛନ୍ତି, ସେମିତି 1500 ଲୋକକୁ ଥାନା ଆଡ଼କୁ ଅଗ୍ରସର ହେବାରୁ ପୋଲିସ ଗୁଳିଚାଳନା ଆଉ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କଲେ। ସରକାରୀ ଆଦେଶ ମାନିଲେନି, ମାନେ ସଭା କରିବା ପାଇଁ ମନା କରାଯାଇଥିଲା, ସଭା ସମିତି, ଶୋଭାଯାତ୍ରା ସବୁ ବନ୍ଦ ହେଇଥିଲା, କିନ୍ତୁ ସରକାରଙ୍କର ସେଇ ଆଦେଶକୁ ନ ମାନିକି 1500 ଲୋକ ମିଶିକି ଥାନା ଆଡ଼କୁ ଯେତେବେଳେ ମୁହେଇଲେ, ପୋଲିସ ତାଙ୍କ ଉପରକୁ ଗୁଳିଚାଳନା କରିଛି ଆଉ ଲୁହା ବୁହା ଗ୍ୟାସ୍ ସେମାନଙ୍କ ଉପରକୁ ପ୍ରୟୋଗ କରିଛି ଆନ୍ଦୋଳନକୁ ଦମନ କରିବା ପାଇଁ। ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗାଁରେ ଦେଖିବ, 1942 ଅଗଷ୍ଟ 17 ତାରିଖରେ 5000 ଲୋକ ଯାଇକି ଥାନା ଆକ୍ରମଣ କରିଛନ୍ତି ଆଉ ସରକାରଙ୍କର ଯେତିକି ଅଫିସିଆଲ ଡକ୍ୟୁମେଣ୍ଟ ଗୁଡ଼ାକ ଥିଲା, ସେଗୁଡ଼ାକୁ ସବୁ ନଷ୍ଟ କରିଦେଇଥିଲେ। ଗ୍ରାମବାସୀମାନେ ଗ୍ରାମକୁ ଯିବା ପାଇଁ ଥିବା ଏକମାତ୍ର ପୋଲ, ଯେଉଁଟାକି ଗାଁକୁ ଆଉ ସେମାନଙ୍କୁ କନେକ୍ଟ କରୁଥିଲା, ସେଇ ଯୋଗାଯୋଗକୁ ବିଚ୍ଛିନ୍ନ କରିବା ପାଇଁ ବୋଲି ପୋଲଟାକୁ ଭାଙ୍ଗିଦେଲେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଉ ସେ ଭିତରକୁ ଗାଁ ଯାଇପାରିବନି ବୋଲି। ଏଇଥିପାଇଁ 12ଟି ଗାଁକୁ 2000 ଟଙ୍କା ଜୋରିମାନା ମଧ୍ୟ ପଡ଼ିଥିଲା। ସେଇ ସମୟରେ 2000 ଟଙ୍କା ବହୁତ ଥିଲା ଭାଇ। 12ଟା ଗାଁକୁ ଜୋରିମାନା ପଡ଼ିଲା, 2000 ଟଙ୍କା ସେମାନେ ଦେବେ, କାରଣ ସେମାନେ ଯୋଗାଯୋଗ ବିଚ୍ଛିନ୍ନ କରିଛନ୍ତି, ପୋଲ ଭାଙ୍ଗିଛନ୍ତି। ଏଇ ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ, ଏ ଦୁଇ ଜଣଙ୍କୁ, ଭାରତୀୟ ଆମର ଓଡ଼ିଶାର ଦୁଇ ଜଣ ଅଗ୍ରଜ ନେତା ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ, ସେମାନଙ୍କୁ ଗିରଫ କରାଗଲା। ଏଇଠି ଜଗନ୍ନାଥ ଦାସଙ୍କର ଫଟୋ କଲେକ୍ଟ ହେଇଛି, ଦ୍ୱାରିକା ଦାସଙ୍କ ଫଟୋ ମିଳିପାରିଲାନି ପିଲାମାନେ। ଏମିତି ଆନ୍ଦୋଳନ ଆମର ଧୀରେ ଧୀରେ ବ୍ୟାପକ ହେଇ ହେଇଗଲା। ଭଣ୍ଡାରୀ ପୋଖରୀ ଘଟଣା ଯେତେବେଳେ ହେଲା, ଭଣ୍ଡାରୀ ପୋଖରୀ ଘଟଣା ପରେ ଧାମନଗରରେ ଭାରତ ଛାଡ଼ ଆନ୍ଦୋଳନକୁ ତାକୁ ଗତିଶୀଳ କରେଇଥିଲେ ମୁରଲୀଧର ପଣ୍ଡା, ଆଉ ଜଣେ ନେତା। ଶ୍ରୀଜଙ୍ଗରେ ମଧ୍ୟ ସେମିତି ଚୌକିଦାରୀ ପୋଷାକ ଯେଉଁ ଥିଲା, ଚୌକିଦାରଙ୍କର ଯେଉଁ ପୋଷାକ ଥିଲା, ସେ ଚୌକିଦାର ପୋଷାକକୁ ପୋଡ଼ି ଦେଇଛନ୍ତି, ଯେଉଁଟାକି ପୋଲିସ ଖବର ପାଇଲା ଚୌକିଦାର ପୋଷାକ ଗୁଡ଼ିକ ପୋଡ଼ି ଦିଆହେଇଛି ବୋଲି। ସେ ସେଇଠି ଯାଇକି ପହଞ୍ଚିଲେ। ସେଇଠି 1942 ସେପ୍ଟେମ୍ବର 21 ତାରିଖରେ ପୋଲିସ ଗୁଳିଚାଳନା କଲା, ଯେଉଁଥିରେ କି 10ରୁ 15 ଜଣ, 10ରୁ 11 ଜଣଙ୍କର ପ୍ରାଣହାନି ହୋଇଛି। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଥିଲା, ସେ ଥିଲା ଇରମ ଗୁଳିକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଏ ଥିଲା ଇରମ ଗୁଳିକାଣ୍ଡ, ଯିଏକି ଜାଲିଆନାୱାଲାବାଗର ଆମେ କହିବା ପାର୍ଟ 2 ଥିଲା। ସେମ୍ ଜିନିଷ ଏଇଠି ମଧ୍ୟ ହେଇଥିଲା। ବାସୁଦେବପୁରର ଇରମ ବୋଲି ଗାଁ, ସେଠାରେ ଟ୍ୟାକ୍ସ ନ ଦେବାରୁ ପ୍ରତିଜ୍ଞାବଦ୍ଧ ହେଇକି 1942 ସେପ୍ଟେମ୍ବର 28ରେ ମେଲଣ ପଡ଼ିଆ, ଯେଉଁଟାକି ଆମର ଯାତ୍ରା ହୁଏ, ଯେଉଁ ଯେକୌଣସି ଯାତ୍ରା, ରଥଯାତ୍ରା ହଉ ବା ଆମର ଦଶହରା ଯାତ୍ରା ହଉ, ଦଶହରା ହଉ, ମେଲଣ ପଡ଼ିଆ ଥାଏ। ସେ ମେଲଣ ପଡ଼ିଆରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ସେମ୍ ସେଇଠୁ ବାହାରି ଯିବା ପାଇଁ ଗୋଟେ ହିଁ ରାସ୍ତା ଥିଲା, ସେମ୍ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳିଆ ହିଁ ସେଇଠି ଗୋଟେ ହିଁ ରାସ୍ତା ଥିଲା। ସେଇଠି ଡିଏସ୍ପି କ'ଣ କଲେ? ଡିଏସ୍ପି ନିର୍ଦ୍ଦେଶ ଦେଲେ ଆଉ ସେଇଠି ଗୁଳିଚାଳନା କରାଯାଇଥିଲା, ଯାହାଫଳରେ କି ପରିବେବା ବୋଲି ଜଣେ ସ୍ତ୍ରୀ ଲୋକ, ତାଙ୍କ ସାଙ୍ଗରେ ଆହୁରି ମଧ୍ୟ 28 ଜଣ, ଟୋଟାଲ 28 ଜଣ ସେଇଠି ଶହୀଦ ହେଇଛନ୍ତି। ସେଥିରେ ପରିବେବା ବୋଲି ଜଣେ ମହିଳା ମଧ୍ୟ ଥିଲେ ଆଉ 55 ଜଣ ଆହତ ହେଇଛନ୍ତି। ୟାକୁ ରକ୍ତତୀର୍ଥ ଇରମ ବୋଲି କୁହାଯାଏ। 28 ଜଣ ଶହୀଦ ହେଇଛନ୍ତି, 55 ଜଣ ଆହତ ହେଇଛନ୍ତି। ଏଇଟା ରକ୍ତତୀର୍ଥ। ଇଏ ହେଉଛି ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଇ ଜାଗାଟା ହେଉଛି ଆମର ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯାହାକୁ କି ରକ୍ତତୀର୍ଥ ବୋଲି ମଧ୍ୟ କୁହାଯାଉଛି। ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାରେ ମଧ୍ୟ ସେମିତି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ନିମାପଡ଼ାରେ ସେପ୍ଟେମ୍ବର 16ରେ ସତ୍ୟାଗ୍ରହୀମାନେ ସଭା କଲେ। ସଭା କରିକି ସରକାରଙ୍କୁ ଖଜଣା ନ ଦେବା ପାଇଁ ବୋଲି ସେମାନେ ଡିସାଇଡ୍ କଲେ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମାରେ ମଧ୍ୟ ଜଣେ ଆଦିବାସୀ ନେତା ଲକ୍ଷ୍ମଣ ନାୟକ, ସେ କ'ଣ କଲେ? କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1942 ଅଗଷ୍ଟ 21ରେ ସେ କ'ଣ କଲେ? କଂଗ୍ରେସର ପତାକା ନେଲେ, ଲାଠି ଧରିକି ମାତିଲି ଥାନା ଉପରେ ଘେରାଉ କଲେ। ସେ ଏକା ନଥିଲେ, ତାଙ୍କ ସାଥିରେ ଆହୁରି ମଧ୍ୟ ଲୋକମାନେ ଥିଲେ। ସେଇଠି ସେ କ'ଣ କଲେ? ଥାନା ଉପରେ ଚଢ଼ି ପଡ଼ିଲେ ଆଉ ସେଇଠି କଂଗ୍ରେସର ପତାକା ଉଡ଼େଇଲେ। ପୋଲିସର ଗୁଳିଚାଳନା ହେଲା, 5 ଜଣ ବ୍ୟକ୍ତି ସେଇଠି ହିଁ ମରିଗଲେ। ଆଉ ନିର୍ମମ ଭାବରେ ସେମାନେ ଲାଠି ଚାଳନା କଲେ, ଯାହାଦ୍ୱାରା କି ଅନେକ ଲୋକ ଯେଉଁମାନେ କି ଯାଇଥିଲେ ଲକ୍ଷ୍ମଣ ନାୟକଙ୍କ ସହିତ, ସେମାନେ ଧରାଶାୟୀ ହେଇଥିଲେ। ମାନେ ସେମାନଙ୍କ ଉପରେ ଅନ୍ଧାଧୁନ ଲାଠି ମାଡ଼ ହେଇଛି, ଯାହାଦ୍ୱାରା ସେମାନେ କ୍ଷତ ବିକ୍ଷତ ମଧ୍ୟ ହେଇଛନ୍ତି। ତାପରେ କ'ଣ କଲେ? ୟାକୁ ଗିରଫ କଲେ ପୋଲିସ, ଲକ୍ଷ୍ମଣ ନାୟକକୁ ଗିରଫ କଲା। ଗିରଫ କରିକି ବ୍ରହ୍ମପୁର ଜେଲରେ ନେଇକି ରଖିଲା। ଆଉ ସେଇଠି ଗୋଟେ ମିଛ ଆରୋପ ଲଗାଗଲା ଯେ ସିଏ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରିଛନ୍ତି। କିନ୍ତୁ ସେଇଟା କୌଣସି ପ୍ରକାରର ହତ୍ୟାକାଣ୍ଡ ନଥିଲା, ସେଇଟା କେବଳ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଯାଇକି ନିଜର ପତାକା ଉଡ଼େଇଥିଲେ। ଆଉ କାରଣ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ସେ କାର୍ଯ୍ୟକ୍ରମ ଗୁଡ଼ିକରେ କୁହାଯାଇଥିଲା ଯେ ଭାରତୀୟ ମାନେ ଯେତିକି ଆମର ରହିଛନ୍ତି ସେମାନେ ସରକାରଙ୍କୁ ଅସହଯୋଗ କରିବେ, ସରକାରଙ୍କର କୌଣସି ଆଇନ କାନୁନକୁ ମାନିବେନି। ସେଇଥିପାଇଁ ସେ କ'ଣ କରିଥିଲେ, ଯାଇକି ଶାନ୍ତିପୂର୍ଣ୍ଣ ଭାବରେ ତ ନୁହେଁ, ସେଇଟା ଗୋଟେ ପ୍ରୋଟେଷ୍ଟ କଲା ଭଳିଆ ହିଁ ଯାଇଥିଲେ ଥାନାକୁ ଆୟତ୍ତରେ କରିବା ପାଇଁ, ଯାଇକି ପତାକା ଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେଇଠି ତାଙ୍କୁ ଗିରଫ କରାଗଲା, ପୋଲିସ ଗୁଳି ଚାଳନା କଲା ତାଙ୍କର ଯେତିକି ସଦସ୍ୟ ଯାଇଥିଲେ ସମସ୍ତଙ୍କ ଉପରକୁ, ଆଉ ଗୋଟେ ମିଥ୍ୟା ଆରୋପ ଲଗାଇଲା କି ସେ ଜଣେ ଜଙ୍ଗଲ ରକ୍ଷୀକୁ ବା ଫରେଷ୍ଟ ଗାର୍ଡ଼, ଜଙ୍ଗଲ ରକ୍ଷୀ ହେଉଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଗାର୍ଡ଼କୁ ପିଟି ପିଟି ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିକି ତାକୁ ଗିରଫ କଲା। ଗିରଫ କରିକି ବ୍ରହ୍ମପୁର ଜେଲକୁ ପଠାଇଲା ଆଉ ଶେଷରେ ତାକୁ ଫାଶୀ ମଧ୍ୟ ଦେଇ ଦେଇଥିଲା। 1943 ମାର୍ଚ୍ଚ 29 ତାରିଖରେ ବ୍ରିଟିଶ ସରକାର ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ସେ 1942 ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର କେବଳ ଜଣେ ହିଁ ବ୍ୟକ୍ତି ଥିଲେ, ଆଉ ତାଙ୍କ ନାଁ ହେଉଛି ଶହୀଦ ଲକ୍ଷ୍ମଣ ନାୟକ, ଯାହାର ନାଁରେ ଆଜି କୋରାପୁଟ ଜିଲ୍ଲା ହସ୍ପିଟାଲ ବନାଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ଆମର ମେଡ଼ିକାଲ କଲେଜ ବନା ହେଇଛି। 1942 ଅଗଷ୍ଟ 24ରେ କୋରାପୁଟର ବହୁ ଲୋକ ପାପଡ଼ାହାଣ୍ଡିଠାରେ ଥିବା ଟୋଲ ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଟୋଲ ଥାନା ଯେଉଁଠାରେ କି ଟୋଲ ଟ୍ୟାକ୍ସ କଲେକ୍ଟ କରାଯାଏ, ସେଇ ଥାନାକୁ ସେମାନେ ପାପଡ଼ାହାଣ୍ଡିରେ ଯାଇଥିଲେ ତାକୁ ନିଜ ଅକ୍ତିଆରରେ ଆଣିବା ପାଇଁ ବା ନିଜ ଆୟତ୍ତରେ ରଖିବା ପାଇଁ, ଯାହାଫଳରେ ସେଇଠି ମଧ୍ୟ ପୋଲିସ ଗୁଳିଚାଳନା କରିଥିଲା, ସେଇଠି ମଧ୍ୟ 15 ଜଣଙ୍କର ଦେହାନ୍ତ ହେଇଥିଲା। ଓଡ଼ିଶାର ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲା ତାଳଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼, ଏମାନେ ମଧ୍ୟ ଆନ୍ଦୋଳନ କରିଥିଲେ ଆଉ ଏଇଠି ମଧ୍ୟ ଆନ୍ଦୋଳନର ପ୍ରଭାବ ଆମେ ଦେଖିବାକୁ ପାଇବା। ତାଳଚେରର ପବିତ୍ର ମୋହନ ପ୍ରଧାନ ଆଉ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ, ଏମାନେ ମଧ୍ୟ ଦୁଇ ଆନ୍ଦୋଳନର ନେତା ଥିଲେ, ଯେଉଁଥିରେ କି ଆମେ ଦେଖିବା ତାଳଚେରରେ ଆଉ ଢେଙ୍କାନାଳରେ ଏମାନେ ହିଁ ନେତୃତ୍ୱ ନେଇଥିଲେ ଆନ୍ଦୋଳନର। ବୈଷ୍ଣବ ଚରଣଙ୍କ ନେତୃତ୍ୱରେ 1942 ଅଗଷ୍ଟ 26ରେ ଆନ୍ଦୋଳନକାରୀମାନେ ମଢ଼ିର ଥାନା ଆକ୍ରମଣ କରିଥିଲେ। ଅସ୍ତ୍ରାଗାର ଯେଉଁଠାରେ କି ଅସ୍ତ୍ର ରଖାଯାଏ, ତହସିଲ ଅଫିସ, ଜଙ୍ଗଲ ବିଭାଗ ଅଫିସରେ ନିଆଁ ଲଗାଇ ଦେଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ପ୍ରଥମ ଶହୀଦ ଓଡ଼ିଶାର ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ ସ୍ମୃତି ଆଉ ଦେଶପ୍ରେମ ସମଗ୍ର ଭାରତବର୍ଷ ଜନତାଙ୍କ ମନରେ ଗଭୀର ରେଖାପାତ କରିଥିଲା। କାରଣ ଆମର ଭାରତ ଛାଡ଼ ଆନ୍ଦୋଳନର ପ୍ରଥମ ଶହୀଦ ସିଏ ଥିଲେ, ଯିଏକି ବିନା କୌଣସି ଦୋଷରେ ଇଂରେଜମାନଙ୍କ ଦ୍ୱାରା ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ଇଏ ଥିଲା ଆମର ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ। ଏଇଠି ଆମେ ଦେଖିବାକୁ ପାଇବା, ସ୍କ୍ରିନସଟ୍ ବି ନେଇଯାଅ ପିଲାମାନେ, ଆମର ଐତିହାସିକ ଘଟଣାବଳୀର ସମୟ ଗୁଡ଼ିକ ଥିଲା। 1789 ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ ହେଇଥିଲା। ତାପରେ ଏଇଠି ଆମର ମେନସନ୍ ହେଇଛି ଦେଖ, 1917 ମସିହାରେ ରୁଷ ବିପ୍ଳବ ସଂଗଠିତ ହେଇଥିଲା। ୟାର ସ୍କ୍ରିନସଟ୍ ନେଇପାରିବ ତୁମର ପଢ଼ିବା ପାଇଁ ବୋଲି। ଆମର ଷ୍ଟାର୍ଟିଂ 1789ରୁ ଧରିକିନା 1943 ମସିହା ପର୍ଯ୍ୟନ୍ତ ଲେଖା ହେଇଛି ଏଥିରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା କି ଆମର ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତାଙ୍କ ପାଖକୁ, ତୁମ ପାଖକୁ ସବୁବେଳେ ଆରାମସେ ଯାଉଥିବ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ସହିତ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଏଇଠି ଆମେ ଆମ କ୍ଲାସ୍କୁ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.